ଆକାଶରୁ ବର୍ଷୁଛି ନିଆଁ। ଆଜି ବି ଜାରି ରହିଛି ପ୍ରଚଣ୍ଡ ତାତି। ଡହ ଡହ ଖରାରେ ସିଝୁଛି ପୁରା ଓଡ଼ିଶା। ଆକାଶରୁ ନିଆଁ ବର୍ଷା ହେଉଛି। ଅଗ୍ନିକୁଣ୍ଡ ପାଲଟିଛି ସାରା ରାଜ୍ୟ, ଯେଉଁଥିପାଇଁ ଅସ୍ତବ୍ୟସ୍ତ ହୋଇଛି ଜୀବନଯାତ୍ରା। ଗତକାଲି ବିଶ୍ୱର 10ଟି ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ବାରିପଦା, ବାଲେଶ୍ୱର ଓ ଭୁବନେଶ୍ୱର ସ୍ଥାନ ପାଇଛି। ମନେ ହେଉଥିଲା ସୂର୍ଯ୍ୟଦେବ ଯେମିତି ଓଡ଼ିଶା ଉପରେ ରାଗି ପାଚି ଲାଲ ପଡ଼ିଯାଇଛନ୍ତି, ଆଉ ତାଙ୍କ କ୍ରୋଧରେ ଓଡ଼ିଶା ଛାରଖାର ହୋଇଯିବ, ସାରା ପ୍ରାଣୀ ଜଗତ ଜଳିପୋଡ଼ି ପାଉଁଶ ପାଲଟିଯିବ। ମଙ୍ଗଳବାର ଥିଲା ଚଳିତ ଗ୍ରୀଷ୍ମର ବର୍ତ୍ତମାନ ସୁଦ୍ଧା ସବୁଠୁ ଉତ୍ତପ୍ତ ଦିନ। ସେପଟେ ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଆଜିଠୁ ଆହୁରି 2 ଦିନ ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ପାଇଁ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 98.6 ଡିଗ୍ରୀ ଫରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍ ହେଉଛି ମଣିଷ ଶରୀରର ସ୍ୱାଭାବିକ ତାପମାତ୍ରା। ଏହି ତାତି 105 ଡିଗ୍ରୀ ଟପିଲେ ଏହାକୁ ଶରୀର ବରଦାସ୍ତ କରିବନି। କିନ୍ତୁ ଆଜି ଭୁବନେଶ୍ୱରରେ ତାତିରେ ବିସ୍ଫୋରଣ ହୋଇଛି। 113.7 ଡିଗ୍ରୀ ଫରେନହାଇଟ୍ ବା 45.4 ଡିଗ୍ରୀ ରେକର୍ଡ ହୋଇଛି। ଏହା ସ୍ୱାଭାବିକ ଠାରୁ ପ୍ରାୟ 8 ଡିଗ୍ରୀ ସେଲସିୟସ୍ ଅଧିକ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।